ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏକ ସମ୍ଭାବ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି ନିର୍ବାଚନ ଆୟୋଗ। ଛତିଶଗଡ଼ରେ ଦୁଇ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶ, ମିଜୋରାମ ଓ ତେଲେଙ୍ଗାନାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇପାରେ। ନିର୍ବାଚନ ଆୟୋଗ ପାଞ୍ଚଟି ରାଜ୍ୟ ଗସ୍ତ ପରେ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ନଭେମ୍ବରରେ ଦୀପାବଳୀ ପରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପାଞ୍ଚଟି ରାଜ୍ୟରେ ମତଦାନ କରାଇବାର ଯୋଜନା ରହିଛି। ଏ ସମସ୍ତ ରାଜ୍ୟରେ ଡିସେମ୍ବର 15 ପୂର୍ବରୁ ଭୋଟ ଗଣନା ହୋଇପାରେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଅନୁମୋଦନ ପରେ ନିର୍ବାଚନ କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ମଞ୍ଜୁରୀ ଦିଆଯିବ ଏବଂ ଏହାପରେ ଘୋଷଣା କରାଯିବ। ସୂତ୍ରରୁ ଜଣାପଡ଼ିଛି ଯେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ତାରିଖ ଅଲଗା ଅଲଗା ହୋଇପାରେ, କିନ୍ତୁ ଭୋଟ ଗଣନା ଏକା ସାଥିରେ ହେବ। Bureau report, NNS Odia.